ବନ୍ଧୁଗଣ, ମୁଁ ପ୍ରଫେସନାଲ ଜଣେ ଆର୍କିଟେକ୍ଟ। 23 ବର୍ଷ, 24 ବର୍ଷ ପ୍ରଫେସନ୍ ଏଇ ଭୁବନେଶ୍ୱରରେ ଆରମ୍ଭ କରିଥିଲି। ଆଜି ଆମେ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଫାର୍ମରେ ପରିଣତ ହୋଇଛୁ। ମୁଁ ଆଶା କରୁଛି, ଆପଣମାନେ ଯେମିତି ଆଜି ଆରମ୍ଭ କରିଛନ୍ତି, ଠିକ୍ 2-4 ବର୍ଷ ଭିତରେ ଆପଣଙ୍କର ସଂସ୍ଥା ଯେମିତି କେବଳ ଓଡ଼ିଶା ନୁହେଁ, ସର୍ବଭାରତୀୟ ସ୍ତରରେ ଗୋଟେ ନମ୍ବର ୱାନ୍ ସଂସ୍ଥା ହେଇକି ବାହାରିବ। ମୁଁ ଗତ ବର୍ଷ, ଗତ ଇଲେକ୍ସନ 2019ରେ ମୁଁ ଖଣ୍ଡପଡ଼ାରେ ମାନ୍ୟବର ବର୍ତ୍ତମାନ ବିଧାୟକ ବିଜୁ ଜନତା ଦଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ମୁଁ ଲଢ଼ିଥିଲି। ସେତିକି ବେଳେ ମୁଁ ସବୁ ଦଳକୁ ଆପ୍ଲିକେସନ କରିଥିଲି, କିନ୍ତୁ କୌଣସି ଦଳ ମୋତେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିନଥିଲା। ମୁଁ ସେତିକି ବେଳେ ଭାବିଥିଲି, ବୋଧ ହୁଏ କୌଣସି ପ୍ରଫେସନାଲିଜିମଟାକୁ ଟିକେଟ୍ ଦେବା ପାଇଁ ବୋଧେ କୌଣସି ଦଳ ଇଚ୍ଛୁକ ନୁହନ୍ତି। ତ ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ କଣ୍ଟେଷ୍ଟ କଲି ଏବଂ ସେତେବେଳେ ସମସ୍ତ, ମୁଁ କହିବାର ତାତ୍ପର୍ଯ୍ୟ ହେଲା, ଆମର ସୁରେଶ ଚନ୍ଦ୍ର, ଆମର ବିଧାୟକ ଯାହା କହିକି ଗଲେ ଯେ ନିଜର ଦମ ଲଗେଇବାକୁ ପଡ଼ିବ, ତମ ସଂସ୍ଥାକୁ ଉଠେଇବାକୁ ହେଲେ ନିଜ ଦମ ଲଗେଇବାକୁ ପଡ଼ିବ। ତ ମୁଁ ଯେତେବେଳେ କଣ୍ଟେଷ୍ଟ କରିଥିଲି, ସେତିକି ବେଳେ ଏଣ୍ଟାୟାର ସିଷ୍ଟମ ଗୋଟେ ସାଇଡ୍ ପଳେଇଲା ଏବଂ ମୁଁ ଗୋଟେ ସାଇଡ୍ରେ ଲଢ଼ିଥିଲି। ସମସ୍ତେ ସରେଣ୍ଡର କରିଯାଇଥିଲେ ଗୋଟେ ସାଇଡ୍ରେ, ମୁଁ ନିଜେ ଲଢ଼ିଥିଲି ଏବଂ ସେତିକି ବେଳେ ମୁଁ 19,600 ଭୋଟ ପାଇଥିଲି। ଯଦିଓ ବୁଥ ପିକେଟିଂ ନ କରାଯାଇଥାନ୍ତା, ମୁଁ 40,000 ଭୋଟ ଇଣ୍ଡିପେଣ୍ଡେଣ୍ଟ ପାଇଥାନ୍ତି, ଏଇଟା ନିଶ୍ଚିତ କଥା। ତ ଆଜି ଦିନରେ ଆମେ ସ୍ୱାଧୀନ ଭାବରେ ଜିଲ୍ଲା ପରିଷଦ ଜିତେଇଛୁ, ସ୍ୱାଧୀନ ଭାବରେ ଡାଇରେକ୍ଟର କୋଅପରେଟିଭ ଜିତେଇଛୁ। ଅଳ୍ପ ଅଳ୍ପ ମାର୍ଜିନାଲ ଭୋଟରେ ମଧ୍ୟ ଆମେ ଚେୟାରମ୍ୟାନ କଲା ଭଳିଆ କ୍ଷମତା ମଧ୍ୟ ଆମେ ତିଆରି କରିଛୁ, କିନ୍ତୁ କ୍ଷମତା ବଳରେ ଆମେ କରିପାରିନାହୁଁ। ତ ମୁଁ କହୁଛି ଯେ ଆପଣମାନେ ସେମିତି କୌଣସି ଜୋର ଜବରଦସ୍ତ ଆଗରେ ମୁଣ୍ଡ ନୁଆନ୍ତୁ ନାହିଁ, ପଇସା ଆଗରେ ମୁଣ୍ଡ ନୁଆନ୍ତୁ ନାହିଁ। ପଇସା ଆଗରେ ଯିଏ ମୁଣ୍ଡ ନୁଆଇଲା, ସେ କେବେ ଉପରକୁ ଉଠିପାରିବ ନାହିଁ। ତ ମୁଁ ନିଜେ ଦେଖିଛି, ପ୍ରଫେସନରେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, କେତେ କଷ୍ଟରେ ଆମେ ଆରମ୍ଭ କରିଛୁ, ସେଇଟା ଆମେ ନିଜେ ଜାଣିଛୁ। ତ ଯେତେବେଳେ ଡକ୍ଟର ରଘୁନାଥ ମହାପାତ୍ର ଦିଲ୍ଲୀରେ କୌଣସି ଏକ ଫଙ୍କସନରେ ମୋ ସାଙ୍ଗେ ଦେଖା ହେଇଥିଲେ ଏବଂ ସେତେବେଳେ ମୋ ସାଙ୍ଗରେ ମିଶିଲା ପରେ ସେ ମୋତେ ଅଫର ଦେଇଥିଲେ ଯେ ତମେ ମୋ ସେକେଣ୍ଡ କୋଣାର୍କରେ ଆର୍କିଟେକ୍ଟ ରହିବ ଏବଂ ମିଶିକି ଆମେ ବହୁତ ଗୁଡ଼ିଏ କାମ କରିଥିଲୁ ଏବଂ ସେକେଣ୍ଡ କୋଣାର୍କର ପରିକଳ୍ପନା ମଧ୍ୟ କରିସାରିଥିଲୁ, ଡିଜାଇନ ମଧ୍ୟ କରିପାରିଥିଲୁ, 18ଟା ଚକ ମଧ୍ୟ ତିଆରି କରିଦେଇଥିଲୁ, ଯେଉଁ ଚକ କି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସେଟାକୁ ଇନାଗୁରେସନ କରିଥିଲେ। ତ ମୋ କହିବାର ତାତ୍ପର୍ଯ୍ୟ ହେଲା, ବନ୍ଧୁଗଣ, ଆପଣମାନେ ଆଜି ସକାଳେ ଗୋଟେ ସ୍ୱପ୍ନ ଦେଖିଛନ୍ତି ଯେ ଓଡ଼ିଶାର ଏ ଡିଜିଟାଲ ମିଡ଼ିଆଟାକୁ କେମିତି ଆଗଧାଡ଼ିକୁ ନେବା ପାଇଁ। ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଆପଣମାନଙ୍କର ସ୍ୱପ୍ନକୁ ସାକାର କରନ୍ତୁ ଏବଂ ଆଗଧାଡ଼ି ଯେତେବେଳେ ଆପଣମାନେ ଆମକୁ ଚାହିଁବେ, ଆମେ ନିଶ୍ଚିତ ଭାବରେ, ଆମର ଗୋଟେ ଆର୍କିଟେକ୍ଚର ଗୋଟେ ଅଛି, ଫଙ୍କସନାଲି, ଆର୍କିଟେକ୍ଚରାଲି, ୟୁଟିଲିଟି, ଏଇ ସବୁ ପ୍ରକାର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସେଇଭଳି ଭାବରେ ସାହାଯ୍ୟ କରିବୁ। ଆଉ ସମସ୍ତଙ୍କୁ, ଡାଏସରେ ବସିଥିବା ସମସ୍ତ ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ରହିଲା ଏବଂ ସମସ୍ତେ ସାହାଯ୍ୟ କରିବେ ନିଶ୍ଚିତ ଭାବରେ ଭାଇମାନଙ୍କୁ, ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।